ଜୟ ଜଗନ୍ନାଥ। ସମାଜରେ ବହୁତ ଲୋକ ଅଛନ୍ତି, ଦେଖିବେ ନିଜ ଢୋଲ ନିଜେ ପିଟନ୍ତି, ନିଜ କଥା ନିଜେ ବଖାଣି ହୁଅନ୍ତି, ନିଜକୁ ବଡ଼ ବୋଲି ବି କହି ହୁଅନ୍ତି। ବଡ଼ମାନେ ଯେଉଁ ଅର୍ଥରେ ବୁଝିବେ, ଆଉ ନିଜକୁ ଧନୀ କହିବେ, ମାନୀ କହିବେ, ଯଶସ୍ୱୀ କହିବେ। କିଛି ଲୋକ ନିଜକୁ ବ୍ରାଣ୍ଡ ଏଇ ପରିଭାଷାରେ ଅଭିବ୍ୟକ୍ତ କରନ୍ତି। ଟ୍ରୁଲି ବ୍ରାଣ୍ଡଟା କ'ଣ? ବ୍ରାଣ୍ଡ ନିଜକୁ କହିଲେ ଆମେ ବ୍ରାଣ୍ଡ ହଉ ନା ବ୍ରାଣ୍ଡଟା କ୍ରିଏଟ୍ ହୁଏ? ମୁଁ ଗୋଟେ ଏଇଭଳି ପ୍ରୋଗ୍ରାମରେ ଥିଲି, ଜଣେ ଭକ୍ତ ବ୍ୟକ୍ତି କହିଲେ ମୁଁ ହେଉଛି ବ୍ରାଣ୍ଡ। ସୋ ମୋ ମୁଣ୍ଡରେ ଆସିଲା ଗୋଟେ କଥା, ମୁଁ ଭାବିଲି ଯେ what is brand, how it is related with an individual, and in what regard we say that guy is branded. ତ ମୁଁ ଯେତେବେଳେ ଚିନ୍ତା କଲି ଏଇ ବିଷୟକୁ ନେଇକି, ବ୍ରାଣ୍ଡଟା କେମିତି କ୍ରିଏଟ୍ ହୁଏ ପ୍ରକୃତରେ, ମୁଁ ଭାବିଲି ବସିକି ବ୍ରାଣ୍ଡ ଆମେ ବ୍ରାଣ୍ଡେଡ଼ ପ୍ରଡ଼କ୍ଟସ୍ କହୁଛୁ, କିଣୁଛୁ, ଠିକ୍ ଅଛି, ତା'ର କିଛି ୟୁନିକ୍ ସ୍ପେଶାଲ କ୍ୱାଲିଟିଜ୍ ଅଛି ଯେଉଁଟାକୁ ନେଇକି ଆମେ ତାକୁ ବ୍ରାଣ୍ଡ ବୋଲି ବି କହୁଛୁ ବା ସୋସାଇଟି ତାକୁ ଆକ୍ସେପ୍ଟ କରିନେଇଛି, ଯେଉଁଟାକି ବ୍ରାଣ୍ଡ ହେଇଯାଇଛି। ବଟ୍ ଯେତେବେଳେ ଏ ବ୍ରାଣ୍ଡ ୱାର୍ଡ଼ ଶୁଣିଲି ସେ ଭଦ୍ର ବ୍ୟକ୍ତିଙ୍କ ମୁହଁରୁ, ମୁଁ ସେଠୁ ନିଜେ ଚିନ୍ତା କରିବାକୁ ଲାଗିଲି ଯେ ଯଦି ମୁଁ ନିଜକୁ ନିଜେ ବ୍ରାଣ୍ଡ କହୁଛି, whether the frontally people are accepting me or not, this is the most important fact. Because when we say myself is brand, I am not a brand. When people recognize me as a brand, or people say that she is brand or he is brand, then you realize yourself as a brand. Not by saying yourself only that you are the brand. ତ ମୁଁ ନିଜେ ଭାବିଲି, ମୁଁ କହିଲି ଆରେ ଇଏ କ'ଣ ବ୍ରାଣ୍ଡ କହିଲେ, କ'ଣ ବ୍ରାଣ୍ଡ ମୁଁ ଆଉ ବୁଝିପାରିଲିନି। ଆପଣ ଚାରିକାନ୍ଥ ଭିତରେ ବସିକି ଯଦି କୌଣସି ସେଇଭଳି ପୋଜିସନରେ ଅଛନ୍ତି ବା କୌଣସି ଚେୟାରରେ ବସିଛନ୍ତି, କିଛି ପଦପଦବୀର ଅଧିକାରୀ ହେଇଛନ୍ତି, ଆପଣ ନିଜକୁ ନିଜେ ବ୍ରାଣ୍ଡ କହିବେ, it's okay, ଠିକ୍ ଅଛି। ଆପଣ ମନକୁ ଭାବିଦେଲେ ମୁଁ ଗୋଟେ ବ୍ରାଣ୍ଡ, ମୁଁ ବହୁତ ପପୁଲାର, ମୋତେ ସମସ୍ତେ ଜାଣିଛନ୍ତି, ଠିକ୍ ଅଛି, ଭୁଲ ନୁହଁ। କାହିଁକିନା ଆପଣ ନିଜକୁ ନିଜେ ବ୍ରାଣ୍ଡ କହୁଛନ୍ତି। When people are accepting or not, you are not just going through that concept. ତ ନିଜକୁ ଆମେ ଯେତେବେଳେ ନିଜେ କହିବା ବ୍ରାଣ୍ଡ, ତ ବ୍ରାଣ୍ଡ ହେଇଯିବାନି। ଏ ବ୍ରାଣ୍ଡ ବା ବ୍ରାଣ୍ଡେଡ଼ ଯେଉଁ କ୍ୱାଲିଟି ଆମ ଭିତରେ ରହିବା ଦରକାର। ଯଦି ନାହିଁ, ତାହେଲେ ନିଶ୍ଚିନ୍ତ ଆମେ ସମାଜରେ ଉପହସିତ ହେବା। କାରଣ ବ୍ରାଣ୍ଡେଡ଼ ହେବା ପାଇଁ ଯେଉଁ ସ୍ପେଶାଲ କ୍ୱାଲିଟିଜ୍ର ଆବଶ୍ୟକତା ଅଛି, ସେଇଟା ଆମ ଭିତରେ ଥିବା ଦରକାର। ତାହେଲେ ଅଦର ପିପୁଲ୍ ରେକଗ୍ନାଇଜ୍ କରିପାରିବେ, ହଁ ସିଏ ସେଇଆ ବୋଲି। ଆଉ ସେମାନେ ଆପଣଙ୍କୁ ବ୍ରାଣ୍ଡର ନାମ ଦେବେ, ଆପଣ ନିଜେ ନୁହଁ, ସେମାନେ ଦେବେ। ନିଜ ଢୋଲ ତ ବହୁତ ଲୋକ ପିଟିଛନ୍ତି, ନିଜ ଢୋଲ ପିଟିକି ନିଜକୁ ମହାନ କରିବା ପାଇଁ ବି ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ସେ ମହାନତାର ମୂଲ୍ୟ ନାହିଁ। ସେଟା ସବୁ କ୍ଷଣିକ। ସମୟ ଅନୁସାରେ ଆପଣଙ୍କୁ କିଏ ଭଲ ମନ୍ଦ ଯାହା କହିବ ବା ଆପଣଙ୍କୁ ମାନ ସମ୍ମାନ ଦେବ, ବଟ୍ ଗୋଟେ ପଏଣ୍ଟ ପରେ ସିଏ ବି ବନ୍ଦ ହେଇଯିବ। କାହିଁକିନା ଆପଣ ନିଜକୁ ନିଜେ ବ୍ରାଣ୍ଡେଡ଼ ବୋଲେଇବା ପାଇଁ ଏସବୁ କାର୍ଯ୍ୟ କରିଛନ୍ତି। ସୋ ବ୍ରାଣ୍ଡ ଆମେ ନିଜକୁ ନିଜେ କହିଲେ ହେବ ନାହିଁ। ଯଦି ଆମର କର୍ମ ସେଇଭଳିଆ ନାହିଁ କି ଆମେ ସେମିତି କିଛି ସୁଗୁଣର ଅଧିକାରୀ ନ ହଉ, ତାହେଲେ ଆମେ ବ୍ରାଣ୍ଡ ହେଇପାରିବା ନାହିଁ। କାରଣ brand means an example for the society. ତ ଏଇଟା ହେବା ପାଇଁ ଆମକୁ ସେଇ ସବୁ ଗୁଣର ଆବଶ୍ୟକତା ଅଛି। ଖାଲି କଥା କହିଲେ ଯେ ଆମେ ବ୍ରାଣ୍ଡ ହେଇଯିବା, ଏଇଟା ଭୁଲ ଧାରଣା। ହୁଏତ ଆମେ ମନକୁ ବୁଝେଇଦେବା, ନିଜ ମନକୁ ମନ ଖୁସି ହେଇଯିବା ବ୍ରାଣ୍ଡ କହିକି, ବଟ୍ ସେ କ୍ୱାଲିଟି ଯାଏ ଯିବାର ଅଛି, ନହେଲେ ଆମେ ବ୍ରାଣ୍ଡ ହେଇପାରିବା। ତ ଯେଉଁମାନେ ନିଜକୁ ନିଜେ ମନକୁ ମନ ବ୍ରାଣ୍ଡ ଭାବୁଛନ୍ତି, ଟିକେ ୱେଲ୍ କନସିୟସ୍ ହେଇଯାଆନ୍ତୁ ଯେ ପ୍ରକୃତରେ ଆପଣ ବ୍ରାଣ୍ଡ କି ନୁହଁ। ବ୍ରାଣ୍ଡେଡ଼ ହୁଅନ୍ତୁ, ନିଶ୍ଚିନ୍ତ ହୁଅନ୍ତୁ, କାରଣ ସୋସାଇଟିକୁ ବ୍ରାଣ୍ଡେଡ଼ ପିପୁଲଙ୍କର ଆବଶ୍ୟକତା ଅଛି। ତାହେଲେ ସୋସାଇଟି କିଛି ଶିଖିବ, କିଛି ଜାଣିବ, ଠିକ୍ ବାଟରେ ଯିବ।
ଏଥିପାଇଁ ଟ୍ରାଏ କରନ୍ତୁ, କର୍ମ କରନ୍ତୁ, ତାଙ୍କ ପାଇଁ କିଛି ଫୁଟପ୍ରିଣ୍ଟ ଛାଡ଼ି ଦିଅନ୍ତୁ, ଏକ୍ଜାମ୍ପଲ୍ ସେଟ୍ କରନ୍ତୁ। ତାହେଲେ ଦେଖିବେ ନିଶ୍ଚୟ ଆପଣ ନ କହିଲେ ବି ଆପଣଙ୍କୁ ଲୋକ ବ୍ରାଣ୍ଡ ବୋଲି ଆକ୍ସେପ୍ଟ କରିନେବେ। ଜୟ ଜଗନ୍ନାଥ।